ଭୋଲାନାଥ ମହାଦେବ। କୈଳାସେ କନ୍ଦେ ଥିଲୁ, ବୁଦ୍ଧି ବଲେ ଜାଣିଲୁ, ଜ୍ଞାନ ବଲେ ଜାଣିଲୁ। ଏ ଆସି ମିଳିଲୁ ଏ ସଭାର ବମ ବମ ଭୋଲାନାଥ। ହରଙ୍କ ପାଦ ଧୂଳି ଶିରେ ହେବାକୁ ବୋଲି, ଶିରେ ହେବାକୁ ବୋଲି। ଏ ମାଗୟୁ ସତ ସୌର ବମ ବମ ଭୋଲାନାଥ ମହାଦେବ। ପାଦେ ଗୁହାରି କର, ଯାଚି ମୁଁ ଦେବୀ ବର, ଯାଚି ମୁଁ ଦେବୀ ବର। ଏ ମନ ବାଞ୍ଛା ହୋଇବ ତୁମର ବମ ବମ ଭୋଲାନାଥ। ସୀତାରାମ ବାବା, ସୀତାରାମ, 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 ସୀତାରାମ।
ବାବା।
ହଁ ବାବା।
ତମେ କେନାଡୁ ପଲେଇ ଆଇଲ କାଁ ବାବାଟେ ହୋ?
କାଣା ଚିହ୍ନି ନାଇଁ ପାରିଲ କା ହୋ ବାବା?
ଚିହ୍ନି ନି ହେଲା।
ମୁଁ ସେଇ ନୀଳକଣ୍ଠେଶ୍ୱର ମହାଦେବ ହୋ।
ତମେ ନୀଳକଣ୍ଠେଶ୍ୱର ମହାଦେବ?
ହଁ।
ତମେ ନୀଳକଣ୍ଠେଶ୍ୱର ମହାଦେବ ହେଲେ ଗଙ୍ଗା, ଗିରିଜା, ଗଣେଶ୍ୱର, କାର୍ତ୍ତିକ, ପାର୍ବତୀ ତମର ସାଙ୍ଗେ ଥିତେ।
ଆଚ୍ଛା।
ତମେ ଏକଲା କେନ୍ତା ପଣକା ମାରୁ ବାବା ଏନ୍ତା ପଲେଇ ଆଇଲ?
ନା ବାବା, ସେ କଥା କୁହ ନା ବାବା।
ହଁ।
ହେଲେ ଡଖାଲେ ତମର ମନେ ପ୍ରତେ ଯିବ ତ ବାବା?
ନହେଲେ ଆମକୁ ଟିକେ ସନ୍ଦେହ ଲାଗବା।
ଆଚ୍ଛା। ଏ ତାନା ନା ତାନା ନା ନା ତାନା ନା ନା ତାନା ନା ନା। ଏ ଆସ ପାର୍ବତୀ ଆସ, ଆସ ଉମା ମୋର ପାସ। ଏ ହେମବତୀ ନନ୍ଦିନୀ ତୁଇ ଅଟୁ ମୋର ବିଶ୍ୱାସ। ଆସ ପାର୍ବତୀ ଆସ, ଆସ ଉମା ମୋର ପାସ। ଏ କରିବାକୁ ଏହିଠାରେ ଝାମୁ ଯାତରା ଉମାଲୋ ଝାମୁ ଯାତରା, ତେଣୁ କରି ପାର୍ବତୀ ଗୋ କରୁଛୁ ନୁରା। ଏ ମୁଁ ନୀଳକଣ୍ଠ ବୋଲି ତେଣୁ ଚିହ୍ନଟ ଦେଲି, ତେଣୁ ଚିହ୍ନଟ ଦେଲି। ଏ ସେ ବୋଇଲେ ଉମାକୁ ଆଣ ଦେଖିବା ତାକୁ, ଆଣ ଦେଖିବା ତାକୁ। ଏ ମୋଡା ଶୁଣି ଆସ ଝଟତ ଲୋ ଝଟତ, ପ୍ରାଣହିତ ପାର୍ବତୀ ଲୋ ପାର୍ବତୀ, ଆସ ଗଣେଶ ମାତା ତୁରିତ। ଶିବଙ୍କ ଡାକ ଶୁଣି ଦେବୀ ଗୌରୀ, ଉମାଲୋ ଦେବୀ ଗୌରୀ, ବାହାରିଲେ ଶ୍ରୀ ଅଙ୍ଗକୁ ସୁବେଶ କରେ। କିୟ ବାବାଲ ଭାନୁ ଉଦେ କୈଳାସ ବନୁ, ଉଦେ କୈଳାସ ବନୁ। ଏ ଖେଲି କରେ ବିଜୁଲି ମଞ୍ଚେ ଖସ ଗଗନୁ, ମଞ୍ଚେ ଖସ ଗଗନୁ। ଏ ଉସତ ସାହୁ ଗୀତ ରଞ୍ଜିତ ଲୋ ରଞ୍ଜିତ, ପ୍ରାଣହିତ ପାର୍ବତୀ ଲୋ ପାର୍ବତୀ, ଆସ ଗଣେଶ ମାତା ତୁରିତ। ହେ କି ପାର୍ବତୀ ସଖୀ, ତୁମେ ଅତି ଚଞ୍ଚଳ ହୋଇ ଆସ।
ଶ୍ରୀ ହରି।
କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ଓಂ ଚଂ ଚଂ ଚନ୍ଦ୍ରହାରା ଚ ଶୁଭ୍ରକେଶା ଜଂ ଜଂ ଜଗତ ମାତା ଯୋଗଣୀ ଯୋଗରୂପା ଡଂ ଡଂ ଡାକ ହାକ ପ୍ରହାକಂ ରଙ୍ଗ ରଙ୍ଗ ରକ୍ତବର୍ଣ୍ଣ ମଣିମୟ ପାତୁ ମା ଦେବୀ ଗୋ ଦୁର୍ଗେ। ହେ ଗୋ ବାହାରେ ହରଙ୍କ ଘରୁଣୀ ମା ବାହାରେ। ଆଗ ବାହାରେ ହରଙ୍କ ଘରୁଣୀ ମା ବାହାରେ। ଆଗ ସିଂହର ପୃଷ୍ଠରେ ବିଜେ ନିଶାରେ ଭ୍ରମଣୀ ମା ବାହାରେ। ଆଗ ମୁଁ ଅଟେ ହର ଭାରି ମା, ମୋ ନାମ ଅଟେ ଗିରିଜା। ଆଗ ତିନି ବେଲେ ମୋର ପୂଜା ପାଣି ମା ବାହାରେ। ଆଗ ପିନ୍ଧି କଲା ମେଘି ଶାଢ଼ୀ ମା, ଅଙ୍ଗକୁ ଯାଉଛି ଜଡ଼ି। ଆଗ ଚାଲନ୍ତି ଶୋଭା ପାଏ ଅବନୀ ମା ବାହାରେ। ଆଗ ହସ୍ତେ ଧରି ମୃଦୁ ଶୁଲି ମା, ମହିଷାସୁରକୁ ଦଲି। ଆଗ ତେଣୁ ନାମ ମହିଷା ମର୍ଦନୀ ମା ବାହାରେ। ଆଗ ଦମ ଯତନ ବଲେ ମା, ଯାଇ ହର ପାଦ ତଲେ। ଆଗ ତାଙ୍କର ପାଦେ କରୁଛେ ଦଇନି ମା ବାହାରେ। ଯାଉଛି ହେ ପ୍ରାଣନାଥ, ଯାଉଛି ହେ ପ୍ରାଣନାଥ, ତୁମ ପାଶକୁ ଯାଉଛି ହେ ପ୍ରାଣନାଥ। ଆଗ ସଙ୍ଗତେ ନେଉଛି ତୁମ, ହେ ମା, ସଙ୍ଗତେ ନେଉଛି ତୁମ ବେନି ପୁତ୍ରକୁ ଯାଉଛି ହେ।
ସୁତା ମା ଶିବ ନାମେ ମୁଁ ବନିତା। ଆଗ ସହି ନ ପାରେ ଅବନୀ, ଆଗ ସହି ନ ପାରେ ଅବନୀ, ପାଦଘାତକୁ ଯାଉ। ନବୀନ କିଶୋର ବାଲି ମା କି ରଙ୍ଗେ ଆସଇ ଚାଲି। ଆଗ ସଦା ବେଲେ ଧ୍ୟାଉଥାଏ, ଶୟ ବେଲେ ଧ୍ୟାଉଥାଏ, ଶିବ ପାଦକୁ ଯାଉଛି ହେ। ହେ କି ପ୍ରାଣନାଥ ଈଶ୍ୱର।
ହୟ କି ପାର୍ବତୀ ସଖୀ।
ତୁମେ କାହିଁକି ମୋତେ ସଭାକୁ ଡାକିଛ?
ପାର୍ବତୀ, ତମକୁ ଗୋଟେ ଭଲ କଥାଟେ କହିବାର ଲାଗି ସେଥିପାଇଁ ଡାକିଛି।
କାଁ ଭଲ କଥା ଗୋ?
ଦେଖବ କେତେ ଔଷଧ ହେଇଯିବ।
ଆଗ କାଁ ଭଲ କଥା କହେ ପରେ?
କେ ମା, ମୁଇଁ କେନ୍ତା କରି ଜାନମି କାଁ କଥା କହିବେ ଯେ?
ଭଲ କଥା କହିବ।
ହଁ।
ଏମା କିମ୍ପାଇ ଡାକିଲ ପ୍ରାଣପତି, କିମ୍ପାଇ ଡାକିଲ ପ୍ରାଣପତି, ନାଥ ମୋର ପତି ଈଶ୍ୱର। ପ୍ରାଣନାଥ।
ପାର୍ବତୀ।
ଏମା ଅଲି କରୁଛନ୍ତି ତୁମର ବେନି, ଅଲି କରୁଛନ୍ତି ତୁମର ବେନି, ନାଥ ମୋର ବେନି କୁମର। କି ପ୍ରାଣନାଥ।
ପାର୍ବତୀ ସଖୀ।
ତୁମେ ଏନ୍ତା ଡାକଲ ଗୋ।
ହଁ।
ମୁଁ ଚେତି ପାଇଲି।
ହୋ, ଚେତି ହଁ, ଠିକ କଲ ତ।
ପଡ଼ିଥିଲି ନା ଗୋ। ମା, ସେ ଦୁଇ ଛୁଆ ଯେ ଗୁରସ ପିଉଥିଲେ।
ଆଏ?
ଦୁଇ ଛୁଆ।
ସେ ଛୁଆ ମାନେ?
ହଁ।
ସେ ଗଣେଶ୍ୱର କାର୍ତ୍ତିକ।
ମା ଗୋ, ଟିକେ ନା ଅଲଗା ଦେଶୀ ନି ବୋଲତି ନା।
ହାୟ ହାୟ।
ଗୋ, ସେ ପେଟୁ ତ ମା ଗୋ ରଡ଼ି ଛାଡୁଛି।
ଖୋ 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 ଖୋ।
ହଁ, ପିଇବାର ଲାଗି ମୋର ଧାତିଡ଼ି ହେଇଯାଉଛି।
ହଁ, ଯେ କେନ୍ତା କଲେ କହ ତ? କେନ୍ତା କଲେ?
ଏ ମା କାର୍ତ୍ତିକ ଯେ ଗଣେଶ୍ୱର ମା କ୍ଷଣେ ନୁହନ୍ତି ଅନ୍ତର। ଏ ମା କାର୍ତ୍ତିକ ଯେ ଗଣେଶ୍ୱର ମା କ୍ଷଣେ ନୁହନ୍ତି ଅନ୍ତର। ଆଗ ମାମା ବୋଲି କାନ୍ଦି ରୋଷେ ହୁଅନ୍ତି।
ଖୋ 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 ଖୋ। ନାଇଁ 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 ନାଇଁ, ତମେ ଯେନ୍ ଆସିଲ ଯେ ସେ ଛୁଆମାନେ ମା ମା ବୋଲିକରି ଗୁଡ଼େ ଗୁଡ଼େଇ ହଉଥିଲେ ନାଇଁ କେଁ?
ଛୁଆ ମାନେ ଯଦି କାନ୍ଦିଲେ ରଖବାର୍ ଲାଗି କିଏ ଅଛି?
ହଁ। ହଏ। ଶୁଣ ତ।
ନାଇଁ, କିଏ ଅଛି କହନ।
ନାଇଁ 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 ନାଇଁ, ଏ ବାବୁ ବୋଲ ଯେ ମୁଇଁ ଆସିଲେ ଛୁଆମାନେ କିଏ ନାଇଁ କାନ, ଆର୍ ତାମାନେ ଆସିଲେ ଛୁଆମାନେ କାନ୍ଦସନ୍।
ନେ ମା ମାନେ ଆଇଲେ ଟିକେ କାନ୍ଦସନ୍ ବାବା।
ଛୁଆ ମାନେ କାଣା କାହାକେ ଦେଖି ଆମେ ଗୋ?
ଯେ ତ ସେ ମୋର ଛୁଆ ମାନେ କାଁ ହେବେ ବୋ?
ମହାପୁରୁଷ ଛୁଆ ମାନେ କାଁ ହେବେ?
କିଛି ନାଇଁ ହଁ।
କିଛି ନାଇଁ ହଁ।
କିଛି ନି ହଁ।
ମହାପୁରୁଷ ଛୁଆ ମାନେ କାଁ ହେବେ ସେ?
ବାବୁରେ, କେତେବେଳେ ଯଦି ଦରକାର ପଡିଲା ପାର୍ବତୀ ଯଦି ଡାକମି ବୋଇଲେ ସେ ଛୁଆ କାନ୍ଦୁଛେ, ସେ ଛୁଆ ଗୀତ ଦୁଖଉଛେ।
ହଁ।
ଆଗ ଦ୍ୱାପର ଯୁଗ ଶୁଣ।
ଏଇଟା ଖାଲି ଜାଣିଛ। ଓହୋ।
ଯଶୋଦା କୃଷ୍ଣ 20 ବର୍ଷ ହେବାର ତକ ନିଜର ଘା ଅନ୍ଧ ହେଇଯାଏ।
ହଁ।
ଆରେ ମହାପୁରୁଷ ଛୁଆରେ ମହାପୁରୁଷ ଜାଣିস ସେ?
ହଁ।
ଏ ଛୁଆ ମାନେ କାନ୍ଦବେ ଯେ କାହାକେ ଦେଖି ଆମେ?
ପାର୍ବତୀ।
କାହାକେ ଦେଖି ଆମେ?
କିଛି ନାଇଁ ହଁ।
କାହାକେ ଦେମି ଗୋ?
କାହାକେ ଖେଲୁଥିବେ?
କାନ୍ଦୁଥିବେ, ଖେଲୁଥିବେ।
ସେନ ନନ୍ଦୀ ଭୃଙ୍ଗୀ ଅଛନ୍। କାଣା ଏକଲା
ମାମା ବୋଲି ଆଗ ମାମା ବୋଲି କାନ୍ଦି ରୋଷେ ହନ୍ତି, ମୋର ମାମା ବୋଲି କାନ୍ଦି ରୋଷେ ହନ୍ତି, ନାଥ ମୋର ହନ୍ତି ଗୋଡ଼ର।
ପାର୍ବତୀ।
ହଁ।
ଦେନ୍ ଆମର ଭକ୍ତ ଆଏ, ଆମର ଭକ୍ତଟେ ଆସି ଦେଖୁଛ ମୋର ଭକ୍ତ ମାନେ କେତେ ଅଛନ୍। ଆଏ ସେ ଏ ବାବୁ ବୋଲ, ସେ ଆମର ଭକ୍ତଟେ ଆସି ଶିବ ପାର୍ବତୀ ଏବଂ ଢୋଲିଆ କଲାରେ 50 50 ଟଙ୍କା 150 ଟଙ୍କା ଦେଇଛନ୍ତି।
ଆଚ୍ଛା।
ତାଙ୍କୁ ସେଇ ଶିବ ପାର୍ବତୀ ତାଙ୍କୁ ସଦା ସର୍ବଦାରେ ଭଲ କରି ରଖିଥାନ୍ତୁ ବୋଲ ଆନନ୍ଦବାର।
ହରି ବୋଲ।
ତାଙ୍କର ଚଲା ପଥରେ ପୁଷ୍ପ ବୃଷ୍ଟି ହଉ ବୋଲ ଆନନ୍ଦବାର।
ହରି ବୋଲ।
ତାଙ୍କରି ସପରିବାର ସୁଖ ଶାନ୍ତିରେ ରହନ୍ତୁ ବୋଲ ଆନନ୍ଦବାର।
ହରି ବୋଲ।
ବାବୁ, ଆମେ କାଣା ଆଶୀର୍ବାଦ ଦେମା?
ହଁ।
ତାଙ୍କର ଆଶୀର୍ବାଦ ଆମର ଠାନେ ଥାଉ। ଯେ ଦେଶ ବିଦେଶରେ ଆମେ କଳା ଉନ୍ନତି ହଉ ବୋଲ ଆନନ୍ଦ।
କଳା ଉନ୍ନତି ହଉ। ହରି ବୋଲ।
ପାର୍ବତୀ।
ଆଗ ନନ୍ଦୀ ଯେ ଭ୍ରୁକୁଟି ଦୁଇ ମା ଦ୍ୱାର ଦେଇଛି ଯୋଗାଇ। ଆଗ ଉଜାଡ଼ି ଦେବେ ଦାନବେ କୈଳାସ।
କିଏ ସେଇ ଦାନବ ମାନେ? ପାର୍ବତୀ, ମୋର ନାଁ ଶୁଣିଲେ ଦାନବ ମାନେ କମ୍ପି ଉଠସନ୍ ପାର୍ବତୀ। ଆର୍ ମୋର କୈଳାସକେ କାନ୍ଦା ଚୂର୍ଣ୍ଣ କରିବେ ପାର୍ବତୀ।